ନମସ୍କାର, ଜୟ ଜଗନ୍ନାଥ। ପ୍ରଥାମାଷ୍ଟାମି ବିଷୟରେ କିଛି ଜାଣିବାର କଥା। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀର ପର୍ବ ପାଳନ ହୋଇଥାଏ। ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏହି ପର୍ବ ଏକ ନିଆରା ପର୍ବ ହୋଇଥାଏ। ବଡ଼ମାନଙ୍କ ଉଦ୍ଦେଶ୍ୟରେ ଏହି ଅଷ୍ଟମୀ ପର୍ବ ପାଳନ କରାଯାଇଥାଏ। ହେଲେ ଚଳିତ ବର୍ଷ ପ୍ରଥାମାଷ୍ଟାମି ନଭେମ୍ବର 23ରେ ପାଳନ କରାଯାଇଛି ଯିବ ଏବଂ ବଡ଼ ଠାକୁର ଏହି ଅଷ୍ଟମୀରେ ପରୁଆ ହୋଇଥାନ୍ତି। ଜଗନ୍ନାଥଙ୍କ ମାମୁଁ ଘରୁ ପରୁଆ ପାଇଁ ଭାର ଆସିଥାଏ। ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥ ପରୁଆ ହୋଇଥାନ୍ତି। ଘରେ ଅଷ୍ଟମୀରେ ନୂଆ ବିରି ଚାଉଳରେ ଏଣ୍ଡୁଳି ପିଠା ହୋଇଥାଏ। କ୍ଷୀରି ଆଦି ପ୍ରସ୍ତୁତ ହୋଇ ଘରର ଠାକୁର ଏବଂ ଜ୍ୟେଷ୍ଠ ସନ୍ତାନ ପାଇଁ ପରୁଆ ହୋଇଥାନ୍ତି। ପ୍ରଥମାଷ୍ଟମୀରେ ମାମୁଁଙ୍କ ଘରୁ ବଡ଼ ପିଲାଙ୍କ ପାଇଁ ଅଷ୍ଟମୀ ଭାର ଆସିଥାଏ। ପୂଜା ପାଇଁ ଯାହା ଆବଶ୍ୟକ ଏବଂ ନୂଆ ବସ୍ତୁ ମଧ୍ୟ ଆସିଥାଏ। ମନ୍ଦିରରେ ପ୍ରଭୁ ବଳଭଦ୍ର ବଡ଼ ହୋଇଥିବାରୁ ପରୁଆ ହୋଇଥାନ୍ତି ଏବଂ ଜଗନ୍ନାଥ ବଡ଼ ଭାଇଙ୍କଠୁ ସାନ ହେଲେ ମଧ୍ୟ ସେ ମଧ୍ୟ ପରୁଆ ହୋଇଥାନ୍ତି। ସେହିପରି ପରମ୍ପରା ଅନୁସାରେ ଘରେ ଜ୍ୟେଷ୍ଠ ପିଲାମାନଙ୍କ ତଳେ ଥିବା ସାନ ସନ୍ତାନମାନେ ପରୁଆ ହୋଇଥାନ୍ତି କିମ୍ବା ଘରେ 3 ଜଣ ସନ୍ତାନ ଥିଲେ ବଡ଼ ଏବଂ ମଝିଆ ସନ୍ତାନ ପରୁଆ ହୋଇଥାନ୍ତି। ଘରକୁ ଧୋଇ ସଫା କରି ଝୋଟି ଚିତା ମୁରୁଜ ପକାଇ ଆମ୍ବ ତୋରଣ ଦିଆଯାଇଥାଏ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ତାପରେ କଳସ ପୂଜା କରି ତୁଳସୀଙ୍କର ପୂଜା ହୋଇଥାଏ। ଘର ଠାକୁର ପରୁଆ ପରେ ସନ୍ତାନମାନଙ୍କୁ ପୂଜା କରି ପରୁଆ କରାଯାଇଥାଏ। ଘରକୁ ଧୋଇ ସଫା କରି ଝୋଟି ଚିତା ମୁରୁଜ ପକାଇ ଆମ୍ବ ତୋରଣ ଦିଆଯାଏ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ତାପରେ କଳସ ପୂଜା କରି ତୁଳସୀଙ୍କ ପୂଜା ହୋଇଥାଏ। ଘର ଠାକୁର ପରୁଆ ପରେ ସନ୍ତାନମାନଙ୍କୁ ପୂଜା କରି ପରୁଆ କରାଯାଇଥାଏ। ଏହି ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁଳି ପିଠା ହୋଇଥାଏ ଏବଂ କ୍ଷୀରି ମଧ୍ୟ ହୋଇଥାଏ। ଠାକୁରଙ୍କ ପାଖରେ ଏଣ୍ଡୁଳି ପିଠା, କ୍ଷୀରି ଭୋଗ ଲଗାଇ ପରୁଆ ହୋଇଥାନ୍ତି ଏବଂ ସନ୍ତାନମାନେ ମଧ୍ୟ ଏଣ୍ଡୁଳି ପିଠା କ୍ଷୀରି ଖାଇ ପରୁଆ ହୋଇଥାନ୍ତି। ପ୍ରଥମ ଅଷ୍ଟମୀରେ ହଳଦୀ ପତ୍ର ପିଠା ଅର୍ଥାତ୍ ଏଣ୍ଡୁଳି ପିଠାରେ ନଡ଼ିଆ ପୁର ପକାଇ ପୁର ଦେବା ଉଚିତ ନୁହେଁ କି ଠାକୁରଙ୍କ ପାଖରେ ଏହି ଦିନ ନଡ଼ିଆ ଭୋଗ କରିବା ଉଚିତ ନୁହେଁ। ବ୍ରହ୍ମପୁରାଣ ଅନୁସାରେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଏହା ଗୋମାଂସ ସହିତ ସମାନ ହୋଇଥାଏ। ନଡ଼ିଆ ଏହି ଦିନ ଖାଇବା କିମ୍ବା ପୂଜା କରିବା ଉଚିତ ନୁହେଁ। ଅନ୍ୟ ଦିନରେ ପୂଜା ହୋଇଥିବା ନଡ଼ିଆ ଭୋଗ କରିଥାଏ ଲାଗିଥାଏ, କିନ୍ତୁ ପ୍ରଥମାଷ୍ଟମୀରେ ନଡ଼ିଆ ବର୍ଜିତ ଅଟେ। ଘରେ ସମସ୍ତ ଦେବାଦେବୀଙ୍କୁ କଳସ ଏବଂ ମା ବୃନ୍ଦାବତୀକୁ ନୂଆ ବସ୍ତୁ ଦେଇ ପରୁଆ କରିବା ଉଚିତ। ଘରେ ଠାକୁରଙ୍କୁ ଅଷ୍ଟମୀ ଦିନରେ ହଳଦୀ, ଗଙ୍ଗାଜଳ, କର୍ପୂର ଇତ୍ୟାଦି ପାଣିରେ ପକାଇ ସ୍ନାନ କରାଇବା ଉଚିତ। ଏଣ୍ଡୁଳି ପିଠା ଆପଣ ଦିନ ବିନା ପୁରରେ କରିପାରିବେ କିମ୍ବା ଛେନା, ଗୁଡ଼, ଅଳେଇଚ, ଗୁଜୁରାତି ପାଉଡ଼ରରେ ପକାଇ କରିପାରିବେ। ଘରେ ସମସ୍ତ ଦେବାଦେବୀଙ୍କୁ କଳସକୁ ବା ମା ବୃନ୍ଦାବତୀଙ୍କୁ ପରୁଆ କରିବା ଉଚିତ। ଘର ଠାକୁରଙ୍କୁ ଅଷ୍ଟମୀ ଦିନ ହଳଦୀ, ଗଙ୍ଗାଜଳ, କର୍ପୂର ଦ୍ୱାରା ସ୍ନାନ କରାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ପରୁଆ ହେଉଛନ୍ତି, ସେମାନେ ଅଷ୍ଟମୀ ପୂର୍ବ ଦିନ ଗ୍ରାମଦେବୀଙ୍କ ପାଖକୁ ଯାଇ ସ୍ନାନ କରି ପାଇଁ ଜିନିଷ, ନୂଆ ବସ୍ତୁ, ଭୋଗ ସାମଗ୍ରୀ ପଠାଇବା ଉଚିତ। ଗ୍ରାମଦେବୀଙ୍କ ପାଖକୁ ସ୍ନାନ ଜଳ ଆଣି ପିଲାମାନଙ୍କୁ ହଳଦୀ ଲଗାଇ ଗାଧୋଇ ଦେବା ଉଚିତ। ଘରେ ସମସ୍ତ ଦେବାଦେବୀଙ୍କୁ କଳସକୁ ଏବଂ ମା ବୃନ୍ଦାବତୀକୁ ପରୁଆ କରିବା। ଘରେ ପ୍ରଥମାଷ୍ଟମୀରେ ସବୁ ଠାକୁରଙ୍କ ବିଶେଷ ପୂଜା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ମଧ୍ୟ ବିଶେଷ ପୂଜା କରାଯାଇଥାଏ। ଗାଧୋଇବା ପରେ ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଇବେ ଏବଂ ଝିଅମାନଙ୍କୁ ଏହା ଅଳତା ଲଗାଇଦେବେ। ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅର୍ଥାତ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ଅଷ୍ଟମୀରେ 8 ପ୍ରକାର ଫଳ କିମ୍ବା 8ଟି ଫଳରେ ତାଙ୍କୁ ପୂଜା କରିପାରିବେ। ପ୍ରଥମେ କଳସ ପୂଜା ପାଇଁ ଚିତା ପକାଇବେ। ତାପରେ ମାଟି ଅଳ୍ପ ରଖି ଧଳା ଧାନ କିମ୍ବା ଅରୁଆ ଚାଉଳ ରଖିବେ। ମାଟି କିମ୍ବା ପିତ୍ତଳ କଳସ ବସାଇବେ। ଯଦି ବାସି ପାଣି ଥାଏ, ତାହେଲେ ପ୍ରଥମେ ଗଙ୍ଗା ଜଳ କଳସରେ ରଖି ପାଣି ଦେବେ। କଳସ ଭିତରେ ରୂପା, ତମ୍ବା କିମ୍ବା ସୁନାର କିଛି ଧାତୁ ପକାଇବେ। କଳସ ଉପରେ ପଇଡ଼ କିମ୍ବା ଏକ ଗୁଆ ରଖିବେ। ଫୁଲ, ବରକୋଳି ପତ୍ର, ଦୁବ ରଖି ପଇତା ପକାଇଦେବେ ଏବଂ ନୂଆ ବସ୍ତ୍ର କିମ୍ବା ନୂଆ ସୂତାଟିଏ ଦେଇ ସିନ୍ଦୁର ଲଗାଇବେ। ଧୂପ ଦୀପ ଜାଳି ଭୋଗ ଲଗାଇ ପୂଜା କରିବେ। ପଞ୍ଚଦେବତାଙ୍କୁ ଆବାହନ କରିବେ। ତାପରେ ଘର ଠାକୁରଙ୍କୁ ପରୁଆ କରିବେ। ପରେ ପିଲାମାନଙ୍କ ପାଇଁ ଏକ ଥାଳି ପ୍ରସ୍ତୁତ କରିବେ। ପିତ୍ତଳ ଥାଳିରେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର, ହଳଦୀ ପତ୍ର, ପିଠା ଅଥବା ଏଣ୍ଡୁଳି ପିଠା ରଖି ପିଲାମାନଙ୍କୁ ପୂଜା କରିବେ। ପିଠା ଖାଇବାକୁ ଦେବେ। କାନରେ ଏକ ଫୁଲ ଖୋସି ଦେବେ, ଏହାକୁ ବନ୍ଦେଇ ଦେବେ। ନୂଆ ପୋଷାକ ପିନ୍ଧିବା ପରେ ପିଲାମାନଙ୍କୁ ଠାକୁରଙ୍କୁ, ବୃନ୍ଦାବନୀକୁ, କଳସକୁ, ଘରେ ଅନ୍ୟ ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ। ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ଏଥିପାଇଁ ପରୁଆ କରାଯାଇଥାଏ କି ସେମାନେ ଆଗକୁ ବଡ଼ ହୋଇ ଅନେକ ଦାୟିତ୍ୱ ସମ୍ଭାଳି ପାରିବେ। ଗୋଟିଏ ଘରେ ବଡ଼ ପୁଅ ଏବଂ ଘର ବଡ଼ ଝିଅଙ୍କର ଦାୟିତ୍ୱ ଅଧିକ ରହିଥାଏ। ଯଦି ସନ୍ତାନମାନେ ବାହାରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି, ତାହେଲେ ମା ଘରେ କଳସ ବସାଇ ପିଲାମାନଙ୍କ ନାମରେ ପୂଜା କରିପାରିବେ। ନମସ୍କାର,